ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଅଗଷ୍ଟ, ସୋମବାର। ଦେଖିବା 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ସାଇଟର ଶିବଶକ୍ତି ନାମକରଣ ଉପରେ ବିରୋଧୀଙ୍କ ରାଜନୀତି, ଇସ୍ରୋ ମୁଖ୍ୟ ଦେଲେ ବୟାନ। ଚନ୍ଦ୍ରର ଦକ୍ଷିଣ ମେରୁର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସ୍ଥାନକୁ ଶିବଶକ୍ତି ନାଁରେ ନାମକରଣ କରିଛନ୍ତି। ଏହା ସହ ଚନ୍ଦ୍ରଯାନ 2 ଯେଉଁ ସ୍ଥାନରେ କ୍ରାସ୍ ହୋଇଥିଲା, ସେହି ସ୍ଥାନକୁ ନାଁକୁ ତିରଙ୍ଗା ଦିଆଯାଇଛି। ଏହି ନାମକରଣକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି ଏବଂ ବିଜେପି 2024 ନିର୍ବାଚନରେ ଏହାକୁ ବ୍ୟବହାର କରିବାକୁ ଯାଉଥିବା ଅଭିଯୋଗ କରିଛନ୍ତି। ଏହି ରାଜନୈତିକ ବୟାନବାଜି ଭିତରେ ଇସ୍ରୋ ମୁଖ୍ୟ ଏ ସୋମନାଥଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଇସ୍ରୋ ମୁଖ୍ୟ ଏହି ପ୍ରସଙ୍ଗରେ ଖୋଲା ମତ ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲ୍ୟାଣ୍ଡିଂ ସାଇଟ୍ର ନାମକରଣ ଉପରେ ତାଙ୍କର ମତ କ'ଣ, ସେ ଉପରେ ମଧ୍ୟ ବୟାନ ଦେଇଛନ୍ତି। ନମ୍ବର 2, ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ, ତିନି ମୃତ, ପାଞ୍ଚ ଆହତଙ୍କ ଚାଲିଛି ଚିକିତ୍ସା। ମୁମ୍ବାଇ ସାଣ୍ଟାକ୍ରୁଜର ଗ୍ୟାଲାକ୍ସି ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ରବିବାର ଦ୍ୱିପ୍ରହର ହୋଟେଲରେ ଲାଗିଥିବା ନିଆଁ ଫଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି, ଯେତେବେଳେ କି ପାଞ୍ଚ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ହୋଟେଲରେ କେଉଁ କାରଣରୁ ନିଆଁ ଲାଗିଥିଲା, ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସୂଚନା ଅନୁଯାୟୀ, ପାଞ୍ଚ ମହଲା ବିଶିଷ୍ଟ ଏହି ହୋଟେଲର ଦ୍ୱିତୀୟ ମହଲାରେ ନିଆଁ ଲାଗିଥିଲା। ତେବେ ନିଆଁ ଲାଗିଥିବା ଘଟଣା ଜାଣିବା ପରେ ହୋଟେଲରେ ହଇଚଇ ସୃଷ୍ଟି ହୋଇଥିଲା। ଭୟରେ ଲୋକେ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 3, ବିଶ୍ୱର ପ୍ରଥମ ଥର ଚନ୍ଦ୍ର ଦକ୍ଷିଣ ମେରୁର ମାଟିରେ ତାପମାତ୍ରା ମାପିଲା ଚନ୍ଦ୍ରଯାନ 3, ଇସ୍ରୋ ଦେଲା ଅପଡେଟ୍ ସୂଚନା। ମହାକାଶ ଗବେଷଣା ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁର ଥିବା ମାଟିର ଉତ୍ତାପ ମାପିଲା ଚନ୍ଦ୍ରଯାନ 3। ଏନେଇ ଇସ୍ରୋ ପକ୍ଷରୁ ଏକ୍ସରେ ପୋଷ୍ଟ କରି ସୂଚନା ଦିଆଯାଇଛି। ଚାଷ୍ଟେ ପେଲୋଡ ସାହାଯ୍ୟରେ ଭୂମିର ଉତ୍ତାପ ମପାଯାଇଥିଲା। ଚନ୍ଦ୍ରପୃଷ୍ଠରୁ 10 ସେଣ୍ଟିମିଟର ଭିତରେ ଭୂମିର ତାପମାତ୍ରାରେ ଫରକ ରହିଥିଲା ବୋଲି ଇସ୍ରୋ ଏକ୍ସରେ ପୋଷ୍ଟରେ ସେୟାର କରିଛନ୍ତି। ଏନେଇ ଇସ୍ରୋ ପକ୍ଷରୁ ଏକ ଗ୍ରାଫ ସେୟାର କରାଯାଇଥିଲା। ଗ୍ରାଫରେ ଥିବା ତାପମାତ୍ରା 10 ଡିଗ୍ରୀ ସେଲସିୟସରୁ 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଯାଇଥିଲା। ନମ୍ବର 4, ଛେଳି ପଲ ଉପରେ ଚଢ଼ିଗଲା ହାଇୱେ, 23 ଛେଳି ମୃତ। ରାସ୍ତାକଡ଼ରେ ଚରୁଥିବା ବେଳେ ଛେଳି ପଲ ଉପରେ ଚଢ଼ିଗଲା ହାଇୱେ ଟ୍ରକ୍। ଫଳରେ ଘଟଣାସ୍ଥଳରେ 23ଟି ଛେଳିର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗର ଥାନା ଜାତୀୟ ରାଜପଥ 53 ସିଆରିମାଳିଆ ଛକଠାରେ ଦୁର୍ଘଟଣା ଘଟିଛି। ଛେଳିପଲ ଚଲୁଥିବା ବେଳେ କାମାକ୍ଷାନଗର ଆଡ଼ୁ ଆସୁଥିବା ଏକ ହାଇୱେ ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଚରୁଥିବା ଛେଳିପଲ ଉପରେ ଚଢ଼ିଯାଇଛି। ଘଟଣାକୁ ନେଇ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ହାଇୱେ ଟ୍ରକ୍ ଓ ଡ୍ରାଇଭରକୁ ଅଟକ ରଖାଯିବା ସହ ରାଜପଥ ଅବରୋଧ କରାଯାଇଛି। ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ନମ୍ବର 5, ଯେବେ ମୁନ୍ ୱାକ୍ ପାଇଁ ଅନୁମତି ମାଗିଲା ରୋଭର ପ୍ରଜ୍ଞାନ, ଜାଣନ୍ତୁ କ'ଣ ଜବାବ ଦେଲା ଲ୍ୟାଣ୍ଡର ବିକ୍ରମ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋଙ୍କ ପକ୍ଷରୁ ଚନ୍ଦ୍ରଯାନ 3ର ଭିଡ଼ିଓ ସେୟାର କରାଯାଇଛି। ଏହି ଭିଡ଼ିଓରେ ବିକ୍ରମ ଲ୍ୟାଣ୍ଡରରୁ ରୋଭର ପ୍ରଜ୍ଞାନ ବାହାରକୁ ବାହାରୁଥିବାର ଦେଖାଯାଇଛି। ଏହାପରେ ସେ ଚନ୍ଦ୍ରପୃଷ୍ଠରେ ଚାଲବୁଲ କରୁଥିବାର ଦେଖାଯାଉଛି। ଏହି ଭିଡ଼ିଓ ସହିତ ଏକ୍ସରେ ଇସ୍ରୋ ଯେଉଁ କ୍ୟାପସନ୍ ସେୟାର କରିଛନ୍ତି, ତାହା ବାସ୍ତବିକ ମଜାଦାର। ଚନ୍ଦ୍ରପୃଷ୍ଠରେ ରୋଭର ପ୍ରଜ୍ଞାନର ଲ୍ୟାଣ୍ଡର ବିକ୍ରମ ଅଭିଭାବକ ପରି ବ୍ୟବହାର କରିଛି। ନମ୍ବର 6, ଆସନ୍ତା ବର୍ଷ ଭାରତରେ ଏକ ବଡ଼ ବର୍ଗ ମଧ୍ୟବିତ୍ତଙ୍କର ହେବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ରବିବାର ବି-20 ଶିଖର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆସନ୍ତା ବର୍ଷରେ ଭାରତରେ ଏକ ବଡ଼ ବର୍ଗ ମଧ୍ୟବିତ୍ତଙ୍କର ହେବ। ଅର୍ଥାତ୍ ଗରିବଙ୍କ ସଂଖ୍ୟାରେ ହ୍ରାସ ହୋଇ ମଧ୍ୟବିତ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବ। କେନ୍ଦ୍ର ସରକାର ବର୍ତ୍ତମାନ ଗରିବଙ୍କ ପାଇଁ ନୀତି ପ୍ରସ୍ତୁତ କରୁଥିବାରୁ ଦେଶରେ ଗରିବ ସଂଖ୍ୟା ହ୍ରାସ ପାଇ ମଧ୍ୟ ବିତ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ମୋଦି କହିଛନ୍ତି। ମହାମାରୀ ସମୟରେ ଭାରତ 150ରୁ ଅଧିକ ଦେଶକୁ ଔଷଧ ଯୋଗାଉଥିଲା। ଆଗାମୀ ଦିନରେ ଭାରତ ସହିତ ଯେଉଁ ଦେଶର ବନ୍ଧୁତା ଯେତେ ଗଭୀର ହେବ, ସେହି ଦେଶର ଅର୍ଥନୀତି ସେତେ ସୁଦୃଢ଼ ହେବ ବୋଲି ମୋଦି କହିଛନ୍ତି। ନମ୍ବର 7, ଦିନେ ବହି କିଣିବାକୁ ନଥିଲା ଟଙ୍କା, ଏବେ ଚନ୍ଦ୍ରଯାନ 3 ସଫଳତା ପଛରେ ଅଛନ୍ତି ଦୁଇ ବୈଜ୍ଞାନିକ। କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଖାଲି କର୍ମ କରିଚାଲନ୍ତୁ, ନିଶ୍ଚିତ ଫଳ ମିଳିବ। ଏହାର ଏକ ଉଦାହରଣ ହେଉଛନ୍ତି ବୈଜ୍ଞାନିକ ଦମ୍ପତି। ଚନ୍ଦ୍ରଯାନ 3ର ସଫଳତାର ସହ ଚନ୍ଦ୍ରରେ ଅବତରଣ କରାଇବାରେ ରହିଛି ଏମାନଙ୍କର କିଛି ଅବଦାନ। ଦିନେ ପାଠ ପଢ଼ିବା ପାଇଁ ବହି କିଣିବାକୁ ଟଙ୍କା ନଥିଲା। ଅଭାବ ଅନଟନ ଭିତରେ ପାଠ ପଢ଼ିଥିଲେ, ଆଉ ନିଜ ପରିଶ୍ରମ ବଳରେ ହୋଇଥିଲେ ବୈଜ୍ଞାନିକ। ଅନେକ ଥର ଝୁଣ୍ଟିଛନ୍ତି, ଆଉ ପୁଣି ଉଠି ନିଜ ରାସ୍ତାରେ ଆଗେଇଛନ୍ତି। ଆଉ ପରିଶ୍ରମର ଫଳ ବି ତାଙ୍କୁ ମିଳିଛି। କର୍ଣ୍ଣଲର ଏକ ଛୋଟ ପରିବାରରୁ ଆସିଥିବା ଦୁଇ ବୈଜ୍ଞାନିକ ଦେଶକୁ ଗର୍ବିତ କରିଛନ୍ତି। ନମ୍ବର 8, ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟର ମୁମ୍ବାଇ ମିଟିଂ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମହାରାଷ୍ଟ୍ରର ମୁମ୍ବାଇରେ ଇଣ୍ଡିଆ ବିରୋଧୀ ମେଣ୍ଟର ତୃତୀୟ ବୈଠକ ବସିବ। ଏନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଗଲାଣି। ଆସନ୍ତା 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ହେଲେ ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବଡ଼ ବୟାନ ଦେଇଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ କେନ୍ଦ୍ର କଂଗ୍ରେସ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କୁହାଯାଇଛି। ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ଗେହଲଟ କହିଛନ୍ତି ଯେ ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ।
ନମ୍ବର 9, ଅଷ୍ଟ୍ରେଲିଆରେ ଆମେରିକା ଆର୍ମି ଚପର କ୍ରାସ୍, ସମରାଭ୍ୟାସ ବେଳେ ଦୁର୍ଘଟଣା। ଆମେରିକା ବାୟୁସେନା ଚପର କ୍ରାସ୍। ରବିବାର ଅଷ୍ଟ୍ରେଲିଆ ଚାଲୁଥିବା ସୈନ୍ୟ ଅଭ୍ୟାସ ବେଳେ ଏହି ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରାୟ 20ରୁ ଅଧିକ ନୌସେନା ଯବାନ ବସିଥିଲେ। ଏହି ଘଟଣା ଡରବାନ ସହର ଉତ୍ତରରେ ଦ୍ୱୀପ ସମୂହ ଘାଟିରେ ଘଟିଛି। ଅଷ୍ଟ୍ରେଲିଆ ପ୍ରତିରକ୍ଷା ମୁଖପାତ୍ର କହିବା ଅନୁଯାୟୀ, ଏହି ଦୁର୍ଘଟଣା ସୈନ୍ୟ ଅଭ୍ୟାସ ପ୍ରିଡେଟରସ୍ ରନ୍ 2023 ବେଳେ ହୋଇଛି। ଆମେରିକା, ଅଷ୍ଟ୍ରେଲିଆ, ଫିଲିପାଇନ୍ସ, ଟିମୋର ଲେସ୍ତେ ଏବଂ ଇଣ୍ଡୋନେସିଆର ପ୍ରାୟ 25,000ରୁ ଅଧିକ ସୈନ୍ୟ ଏହି ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିଲେ। ସାମୁଦ୍ରିକ ରାଷ୍ଟ୍ରମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧାଭ୍ୟାସ ବୋଲି କୁହାଯାଉଛି। ନମ୍ବର 10, ଭୁବନେଶ୍ୱରରେ ଲୋକ କମ୍, ଗାଡ଼ି ଅଧିକ। 10 ଲକ୍ଷ ଗାଡ଼ି ଦୈନିକ ଛାଡ଼ୁଛନ୍ତି 6 ନିୟୁତ ଟନ୍ ଅଙ୍ଗାରକାମ୍ଳ। ଦିନକୁ 60 ଲକ୍ଷ ଟନ୍ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶୁଛି ଭୁବନେଶ୍ୱର ବାୟୁମଣ୍ଡଳରେ। କେବଳ ଗାଡ଼ି ଧୂଆଁରୁ ଏତିକି। ଗାଡ଼ି ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ତା ସାଙ୍ଗକୁ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବି ବଢ଼ୁଛି। ଆକଳନ ଅନୁଯାୟୀ, ଗୋଟିଏ ଯାନ ବର୍ଷକୁ ଯେତିକି ଅଙ୍ଗାରକାମ୍ଳ ନିର୍ଗତ କରୁଛି, ତାକୁ ଶୋଷିବାକୁ 88ଟି ବଡ଼ ଗଛ ଦରକାର। ବର୍ଷକୁ ପାଖାପାଖି 44,000 ଗଛ ଲଗାଯିବା ଦରକାର। ହେଲେ ଗଛ ସଂଖ୍ୟା ବଢ଼ିବା ବଦଳରେ କମୁଛି। ବିଭିନ୍ନ ପ୍ରକଳ୍ପ ପାଇଁ ଗଛ କଟା ଚାଲିଛି। ଏପଟେ ଯେଉଁ ହାରରେ ଗାଡ଼ି ସଂଖ୍ୟା ବଢ଼ୁଛି, ଆଗକୁ ରୁନ୍ଧି ହୋଇଯିବ ଭୁବନେଶ୍ୱର। ନମ୍ବର 11, ଉଚ୍ଛେଦ ବେଳେ ଉତ୍ତେଜନା, ପୋଲିସ ଗ୍ରାମବାସୀ ମୁହାଁମୁହିଁ। ଉଚ୍ଛେଦ ବେଳେ ଉତ୍ତେଜନା। ସମ୍ବଲପୁର କୁଚିଣ୍ଡାରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ଦେଖାଯାଇଛି। ଗ୍ରାମବାସୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଖବର ଅନୁଯାୟୀ, ପ୍ରଶାସନିକ ଅଧିକାରୀ ଓ ପୋଲିସର ଉପସ୍ଥିତିରେ ଷ୍ଟେଟ୍ ବ୍ୟାଙ୍କ ଛକ ସହ ତହସିଲ ଅଫିସ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଉଥିଲା। ଏହି ସମୟରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସଙ୍କ ସହ ଉତ୍ତ୍ୟକ୍ତ ଲୋକ ମୁହାଁମୁହିଁ ହୋଇଥିଲେ। ପୋଲିସ ସହ ପ୍ରଥମେ ଧସ୍ତାଧସ୍ତି ହୋଇଥିଲା। ଏହାପରେ ପୋଲିସକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସାମିଲ ଥିବା କିଛି ଲୋକଙ୍କୁ ପୋଲିସ ଉଠାଇ ନେଇଥିଲେ। ନମ୍ବର 12, ରେଳଯାତ୍ରୀ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ଗଣଧାରଣା। ନିୟମିତ ରେଳଯାତ୍ରୀ ସଂଘ ପକ୍ଷରୁ ଚାରି ଦଫା ଦାବି ନେଇ ଯାଜପୁର ଜିଲ୍ଲା ବରୀ ଠେଙ୍ଗଡ଼ ରେଳ ଷ୍ଟେସନ ପରିସରରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଛି। ପାସେଞ୍ଜର ଟ୍ରେନ୍ର ଗାଡ଼ି ଭଡ଼ା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ା ଭଳି ନିଆଯାଉଛି। କେଉଁଝରରୁ ଖୋର୍ଦ୍ଧା passenger road train all stoppage କରିବା ପାଇଁ ଦାବି କରାଯାଇଛି। ଏହା ସହ ଜଳେଶ୍ୱର ପୁରୀ ପ୍ୟାସେଞ୍ଜର ଟ୍ରେନ୍ର ବଗି ସଂଖ୍ୟା ବଢ଼ାଇବା ଭଳି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଗଣଧାରଣା ଦିଆଯାଇଛି। ଏହିଭଳି ବିଭିନ୍ନ ସମସ୍ୟା ପାଇଁ ଟ୍ରେନ୍ରେ ଯାଉଥିବା ନିୟମିତ ଯାତ୍ରୀମାନେ ଖୁବ୍ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନମ୍ବର 13, ପୁରୀ ସମୁଦ୍ରରେ ପୁଣି ଅଘଟଣ, ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ପର୍ଯ୍ୟଟକ। ପୁରୀ ସମୁଦ୍ରରେ ପୁଣି ଅଘଟଣ। ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଗଲେ ଦୁଇ ଜଣ ପର୍ଯ୍ୟଟକ। ଗଭୀର ସମୁଦ୍ର ଭିତରକୁ ଯାଇ ଦୁଇ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ଦୁଇ ପର୍ଯ୍ୟଟକ ହେଉଛନ୍ତି ଯାଜପୁର ଅଞ୍ଚଳର ରଞ୍ଜନ ମହାନ୍ତି ଓ ଶ୍ୟାମସୁନ୍ଦର ମହାନ୍ତି। ଦିଗବାରେଣୀ ଛକ ସମୁଦ୍ରରେ ଗାଧୋଉଥିବା ବେଳେ ଉଦ୍ଧାର ହେଲେ ଦୁଇ ପର୍ଯ୍ୟଟକ। ଖବର ଅନୁଯାୟୀ, ଯାଜପୁର ଅଞ୍ଚଳର ଏହି ଦୁଇ ଜଣ ପୁରୀ ବୁଲିବାକୁ ଆସିଥିଲେ। ପୁରୀର ଦିଗବାରେଣୀ ଛକ ସମୁଦ୍ରରେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ ଏହି ଦୁଇ ପର୍ଯ୍ୟଟକ। ଏହାପରେ ତୁରନ୍ତ ଲାଇଫ୍ ଗାର୍ଡଙ୍କୁ ଖବର ଦିଆଯାଇଥିଲା। ଲାଇଫ୍ ଗାର୍ଡ ଖବର ପାଇ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନମ୍ବର 14, 17 ବର୍ଷ ପରେ ପୁଣି ନଜର ଆସିବ ଅମିତାଭ ଶାହରୁଖ ଖାନଙ୍କ ଯୋଡ଼ି, କିଙ୍ଗ ଖାନ କଲେ ଖୁଲାସା। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ କିଙ୍ଗ ଖାନ ଶାହରୁଖ ଖାନ ଦୁହେଁ ଚଳଚ୍ଚିତ୍ର ଜଗତର ମହାରଥୀ। ସମଗ୍ର ବିଶ୍ୱରେ ଏହି ଦୁଇ ଜଣଙ୍କର ବହୁତ ପ୍ରଶଂସକ ଅଛନ୍ତି। ଅମିତାଭ ଏବଂ ଶାହରୁଖ ଖାନ ସର୍ବଦା ସେମାନଙ୍କର ଚମତ୍କାର ଅଭିନୟ ପ୍ରତିଭା ଆଧାରରେ ପ୍ରଶଂସକଙ୍କ ହୃଦୟ ଜିତିବାରେ ସଫଳ ହୁଅନ୍ତି। ବର୍ତ୍ତମାନ ଏପରି ଖବର ଆସୁଛି ଯେ 17 ବର୍ଷ ପରେ ଉଭୟଙ୍କୁ ପୁଣି ଥରେ ଦେଖିବାକୁ ମିଳିବ। 2006ରେ ମୁକ୍ତିଲାଭ କରିଥିବା ଫିଲ୍ମ କଭି ଅଲବିଦା ନା କେହନାରେ ଉଭୟ ଷ୍ଟାରକୁ ଏକାଠି ଦେଖିବାକୁ ମିଳିଥିଲା। ଆସ୍କ ଏସ୍ଆର୍କେ ସେସନରେ ଶାହରୁଖ ଖାନ ପ୍ରକାଶ କରିଛନ୍ତି ଯେ 17 ବର୍ଷ ପରେ ଅମିତାଭ ବଚ୍ଚନଙ୍କ ସହ କାମ କରିବା ମଜା ଅଟେ। ତାଙ୍କ ନୂଆ ପ୍ରୋଜେକ୍ଟର ସୁଟିଂରୁ ତାଙ୍କର ଏବଂ ଅମିତାଭଙ୍କର ଫଟୋ ଉପରେ ଶାହରୁଖ ଖାନ ପ୍ରତିକ୍ରିୟା ଦେଇଛନ୍ତି। ନମ୍ବର 15, ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଇଣ୍ଡିଆ ମେଣ୍ଟର ମୁମ୍ବାଇ ମିଟିଂ ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ମହାରାଷ୍ଟ୍ରର ମୁମ୍ବାଇରେ ଇଣ୍ଡିଆ ବିରୋଧୀ ମେଣ୍ଟର ତୃତୀୟ ବୈଠକ ବସିବ। ଏନେଇ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଗଲାଣି। ଆସନ୍ତା 2024 ନିର୍ବାଚନରେ ବିଜେପିକୁ ଚେକ୍ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିବେ ବିରୋଧୀ। ହେଲେ ଏହା ପୂର୍ବରୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବଡ଼ ବୟାନ ଦେଇଛନ୍ତି। 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ପାର୍ଟି ପକ୍ଷରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କୁହାଯାଇଛି। ଇଣ୍ଡିଆ ଟୁଡେକୁ ସାକ୍ଷାତକାର ଦେଇ ଗେହଲଟ କହିଛନ୍ତି, ରାହୁଲ ଗାନ୍ଧୀ କଂଗ୍ରେସର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। ଅଶୋକ ଗେହଲଟ ଆହୁରି ମଧ୍ୟ କହିଛନ୍ତି, ପିଏମ୍ ମୋଦିକୁ ଅହଙ୍କାର ହେବା କଥା ନୁହେଁ, କାରଣ 2014ରେ ବିଜେପି କେବଳ 31% ସହିତ ଶାସନକୁ ଆସିଥିଲା। ବାକି 69% ଭୋଟ ବିଜେପି ବିରୋଧରେ ଯାଇଥିଲା ବୋଲି କହିଛନ୍ତି। ଗତ ବେଙ୍ଗାଲୁରୁ ଇଣ୍ଡିଆ ମେଣ୍ଟ ବୈଠକକୁ ଦେଖି ଏନଡିଏ ମଧ୍ୟରେ ଭୟ ଜାଗ୍ରତ ହୋଇଛି। ଏହାଛଡ଼ା ସେ କହିଛନ୍ତି, 2024 ନିର୍ବାଚନରେ ଏନଡିଏ ମେଣ୍ଟ କଦାପି 50% ଭୋଟ ହାସଲ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି। ଆଉଥରେ ମିଶିବା ଆସନ୍ତାକାଲି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଧନ୍ୟବାଦ।